ଆପଣମାନେ ଜାଣିଛନ୍ତି, ଆମ ନୂଆ ସରକାର ଆସିବାର 7 ମାସ ପୂରଣ ହେଇଛି ଏବଂ ଏଇ 7 ମାସ ଭିତରେ କିଭଳି ଭାବରେ ଓଡ଼ିଶାକୁ ଆଗକୁ ନେଇ ହେବ, ବିକାଶ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଏବଂ ବିଭିନ୍ନ ବିଭାଗରେ ଯେଉଁ ବିଭିନ୍ନ ଲୋକଙ୍କର ଆଶା ସହିତ ଆମେ ଚାହୁଁଛୁ ଯେ ଓଡ଼ିଶା ଏକ ଭାରତବର୍ଷରେ ଅଗ୍ରଣୀ ରାଜ୍ୟ ହିସାବରେ ପ୍ରତିଷ୍ଠା ହେଉ, ଅର୍ଥନୈତିକ କ୍ଷେତ୍ରରେ ବହୁତ ଆଗକୁ ଯିବା ପାଇଁ। ଆଉ ସେଥିପାଇଁ ଆମର ଲକ୍ଷ୍ୟ ମଧ୍ୟ ଅଛି ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ। ଆଉ ସେଥିପାଇଁ ଆମେ ଯେଉଁ ଭିଜନ ରଖିଛୁ, 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶାରେ ପରିଣତ କରିବୁ। ଆଉ ସେଥିପାଇଁ ପ୍ରଥମ 7 ମାସରେ ଆମେ ନିରନ୍ତର ଭାବରେ ଆମ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ସେଇ ତାକୁ ଆଧାର କରିକରି ଆମେ କାମ ଆରମ୍ଭ କରି ଚାଲିଛୁ, ଯାହାକି 2047 ମସିହାରେ ଯାହା ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଭାରତବର୍ଷକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ, ଆଉ ସେଥିପାଇଁ ମଧ୍ୟ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ଥିବା କାରଣରୁ ଏବଂ 2047 ମସିହାରେ ଯେତେବେଳେ ଭାରତବର୍ଷ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ସେତେବେଳେ ସମ୍ଭାବନାର ରାଜ୍ୟ ହିସାବରେ ଓଡ଼ିଶା ଏକ ଗ୍ରୋଥ୍ ଇଞ୍ଜିନ୍ ହିସାବରେ କାମ କରୁଥିବ। ଆଉ ସେଇ ଲକ୍ଷ୍ୟ ନେଇକି ନିରନ୍ତର ଭାବରେ କାମ କରିବା, ସେଥିପାଇଁ ବିଶେଷ କରିକିରି ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ତା ସହିତ ବ୍ୟାପକ ଭାବରେ କିଭଳି ଭାବରେ ଆମ ଓଡ଼ିଶା ରାଜ୍ୟରେ ନିବେଶ ହେଇପାରିବ, ପୁଞ୍ଜି ଏଠି ଆସିବ ଏବଂ ଯେଉଁମାନେ ଏଠି ଇନଭେଷ୍ଟର ଅଛନ୍ତି ସେମାନେ ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାରେ ପୁଞ୍ଜି ନିବେଶ କରିବେ, ସେଥିପାଇଁ ନିରନ୍ତର ଭାବରେ ଆମ ସରକାର ଏ କାମ କରିଚାଲିଛନ୍ତି। ବିଗତ ଦିନରେ ସେଥିପାଇଁ ଆମ ଟିମ୍ ଓଡ଼ିଶାର ନେତୃତ୍ୱ ନେଇ ଆମେ ଦିଲ୍ଲୀ ଏବଂ ମୁମ୍ବାଇରେ ରୋଡ଼ ଶୋ କରିବା ସଫଳତାପୂର୍ବକ ଏବଂ ତାହା ସହିତ ମଧ୍ୟ ସିଙ୍ଗାପୁର ଗସ୍ତ ମଧ୍ୟ ଆମ ଟିମ୍ର ହେଇଥିଲା। ସିଙ୍ଗାପୁର ଗସ୍ତ ସମୟରେ ବିଭିନ୍ନ ଅଗ୍ରଣୀ ଶିଳ୍ପ ସଂସ୍ଥାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କର ଯେଉଁଠି ଶିଳ୍ପ ପ୍ରତିଷ୍ଠା କରିଛନ୍ତି ସେ ଅଞ୍ଚଳ ପରିଦର୍ଶନ କରିବା ଏବଂ ଶିଳ୍ପପତିମାନଙ୍କ ସହିତ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେବା ଏବଂ ତାହା ସହିତ ମଧ୍ୟ ସିଙ୍ଗାପୁର ସରକାରଙ୍କର ବିଭିନ୍ନ ବିଭାଗର ବରିଷ୍ଠ ମନ୍ତ୍ରୀମାନଙ୍କର ସହିତ ଭେଟ ହେବା, ଆଲୋଚନା କରିବା, ଓଡ଼ିଶାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଆକୃଷ୍ଟ କରିବା, ଏ ସମସ୍ତ ଆମର ଅନୁରୋଧ ଥିଲା, ଆଲୋଚନା ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଙ୍ଗାପୁରର ରାଷ୍ଟ୍ରପତି ମହୋଦୟଙ୍କୁ ନିମନ୍ତ୍ରଣ କରି ଓଡ଼ିଶାକୁ ଆସିବା ପାଇଁ ସ୍ୱତନ୍ତ୍ର ଭାବରେ ମୁଁ ନିମନ୍ତ୍ରଣ ମଧ୍ୟ କରିଥିଲି ଏବଂ ଆଜି ଆମ କଥାକୁ ରକ୍ଷା କରିକରି ସିଙ୍ଗାପୁରର ରାଷ୍ଟ୍ରପତି ମହୋଦୟ ଓଡ଼ିଶାକୁ ଗତକାଲି ଏବଂ ଆଜି 17 ଏବଂ 18 ତାରିଖରେ ତାଙ୍କର ଗସ୍ତ ରହିଲା ଏବଂ ସ୍ୱତନ୍ତ୍ର ଭାବରେ ଭାରତବର୍ଷକୁ ଆସିବା ଏବଂ ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର ଭାବରେ ଫୋକସ୍ କରିବା ଏବଂ ଆମ ନିମନ୍ତ୍ରଣକୁ ରକ୍ଷା କରି 2 ଦିନିଆ ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ବହୁତ ବଡ଼ ସମ୍ମାନର ପ୍ରଶ୍ନ ଥିଲା ଏବଂ ତାଙ୍କ ଏ ଗସ୍ତର ପ୍ରଭାବ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ହେବ। ରାଷ୍ଟ୍ରପତିଙ୍କର ଉପସ୍ଥିତିରେ ଆମ ସରକାର ସିଙ୍ଗାପୁର ସହିତ 8ଟି ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ କରିଛନ୍ତି। ଏହି 8ଟି ଏମ୍ଓୟୁ ଦ୍ୱାରା ଆମେ ଓଡ଼ିଶା ପାଇଁ 8ଟି କ୍ଲିଅର କଟ୍ ଆଉଟକମ୍ର ଲକ୍ଷ୍ୟ ରଖିଛୁ। ଏଗୁଡ଼ିକ କାର୍ଯ୍ୟକାରୀ ହେବା ପରେ ସମ୍ପୃକ୍ତ କ୍ଷେତ୍ରଗୁଡ଼ିକରେ ଆମ ରାଜ୍ୟ ଓଡ଼ିଶା ବିଶ୍ୱର ଅଗ୍ରଣୀ ଦେଶମାନଙ୍କ ସହିତ ମଧ୍ୟ ସମକକ୍ଷ ହୋଇପାରିବ।
ଏ ପ୍ରକାରର ଆମର ଆତ୍ମବିଶ୍ୱାସ ବଢ଼ିଯାଇଛି। ପ୍ରଥମ ଏମ୍ଓୟୁ ଇଡ଼କୋ ସହ ସିଙ୍ଗାପୁରର ଯେଉଁ ଆମର ରହିଛି ସେମ୍କର୍ପର ଏମ୍ଓୟୁ ଜରିଆରେ ଓଡ଼ିଶାରେ ବିଶ୍ୱସ୍ତରୀୟ ମଲ୍ଟି ପ୍ରଡ଼କ୍ଟ ଇଣ୍ଡଷ୍ଟ୍ରିଆଲ ପାର୍କର ପ୍ରତିଷ୍ଠା କରାଯିବା ପାଇଁ ଏବଂ ସେଥିରେ ଅନେକ ସୁଯୋଗ ଆଜି ଯେଉଁ ସୃଷ୍ଟି ହେଇଛି, ଏହାଦ୍ୱାରା ଅତ୍ୟାଧୁନିକ ଟେକ୍ନୋଲୋଜିର ପ୍ରୟୋଗ କରାଯିବା ସହିତ ଏହି ପ୍ରୋଜେକ୍ଟ ଗୁଡ଼ିକ ଯେଭଳି ସଷ୍ଟେନେବୁଲ୍ ହେବ, ସେଥିପ୍ରତି ସଦାସର୍ବଦା ଦୃଷ୍ଟି ଦିଆଯିବ।